ସବୁଠୁ ବଡ଼ କଥା ହେଲା କ'ଣ, ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କ ଭିତରେ ରହୁଛି, ମାନେ କାହା ଭିତରେ ଗୋଟେ ଭଲ ମନୋଭାବ ସୁସମ୍ପର୍କ ସ୍ଥାପନ ଯୋଉ କହୁଛି କରିଛନ୍ତି, ସେଠି ସେଇଟାକୁ ଆପଣ ବନ୍ଦ କରନ୍ତୁ, ନହେଲେ ଆପଣ ରୋଗଗ୍ରସ୍ତ ହେଇପଡ଼ିବେ। ଏଇ ଦେଖୁନାହାନ୍ତି, ବର୍ଷେ ଦେଢ଼ ବର୍ଷ ପରେ ଆପଣ ବେଶୀ ରୋଗରେ ହାଣ୍ଟି ଚକୁଟି ହେଲେଣି। ଠିକ ନାହିଁ ମତେ କୁହନ୍ତୁ।
ଆଜି ଛୁଆରୁ କାଲି ଥଣ୍ଡା, କାଲି
ଆଉ ମୁଁ ଠିକ କହୁଛି ନା ଭୁଲ କହୁଛି ଆପଣଙ୍କୁ?
ନା, ଠିକ କହୁଛନ୍ତି।
ତେଣୁକରି ଯାହା ଆପଣ ଚାହୁଁଛନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ପରିଶ୍ରମ କରୁଛନ୍ତି ପାରିଶ୍ରମିକ ପାଉନାହାନ୍ତି, ଖାମେ ଖାମେ ଘରେ ଅଶାନ୍ତି, ଖାମେ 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 ବିଷାଦ ମନୋଭାବତା, ଗୋଟେ ଖୁସି ରହୁନାହିଁ ମନଟା, ଏଟାକୁ ବିଫଳତା ବୋଲି କୁହାଯିବ। ଆପଣ ପରିଶ୍ରମ କରନ୍ତୁ 10 ଟଙ୍କାର, ଯଦି 8 ଟଙ୍କା ପାଇଲେ ଏ 2 ଟଙ୍କା ଜାନେ ଯା, କିଛି ଅସୁବିଧା ନାହିଁ। ଆପଣ ପଛକୁ ପଛ ସମସ୍ୟା ଲାଗି ରହୁଛି, ଅର୍ଥ ବି ହାନି ହଉଛି, କୌଣସି କ୍ଷେତ୍ରରେ ଗୋଟେ ସୁବିଧା ହେଇପାରୁନାହିଁ।
ସୁବିଧା ହେଇପାରୁନି।
ଆପଣ ଦେଖନ୍ତୁ, ଆପଣଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ, ଲୋକଙ୍କର ହିଂସାତ୍ମକ ମନୋଭାବ, ଈର୍ଷାପରାୟଣର ଶିକାର ଆପଣ ହଉଥିବେ। ଆପଣଙ୍କର କାହା ସହ ଶତ୍ରୁତା ନାହିଁ, କିନ୍ତୁ ଲୋକ ଆପଣ ଶତ୍ରୁତା କରୁଥିବେ, ଆପଣ ଅନୁଭବ ବି କରୁଛନ୍ତି। ନା ଭୁଲ କଥା?
ନା, ଠିକ।
ଆପଣ ବାସ୍ତୁଟାକୁ ସବୁ ଏମିତି କରିଛନ୍ତି, ବାସ୍ତୁ ଠିକ ନାହିଁ। ଆମର ବିୟରିଂ କାପାସିଟି ଯୋଉଟାକୁ ବୁଝଉଥିଲି, ଏଇ ସାଥେ ଆପଣ ଘର ବହୁତ କରୁଛନ୍ତି, ଘର କରନ୍ତୁ କିଛି ନାହିଁ, ଘରଟା କାହା ଉପରେ? ମାଟି ଉପରେ।